ଜଣେ ଯୁବତୀଙ୍କୁ ସଂଗୀତଜ୍ଞଙ୍କ ପାଖକୁ ନେଇଯିବାକୁ କହି ତିନି ଦୁର୍ବୃତ୍ତ ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଘଟଣା ଏହା ରହିଥିଲା, ଗୋଟିଏ ରେସିଡେନ୍ସିଆଲ ଏରିଆରେ ଗୋଟିଏ ଲଜ୍କୁ ନେଇ ଏହି ସମ୍ପୃକ୍ତ ତିନି ଜଣ ଯୁବକ ଅଭିଯୋଗକାରୀ ଯୁବତୀଙ୍କୁ ନେଇଥିଲେ ସେଇ ଲଜ୍କୁ ଏବଂ ଲଜ୍କୁ ନେଇସାରିବା ପରେ କିଛି ନିଶା ଦ୍ରବ୍ୟ ଦେଇ ତାଙ୍କୁ ବେହୋସ କରିଥିଲେ ଏବଂ ବେହୋସ କରିବା ପରେ ଅଭିଯୋଗ ଯାହା କରାଯାଇଛି କି ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି। ଏହି ସଂକ୍ରାନ୍ତରେ ଯୁବତୀ ଯିଏ, ଅର୍ଥାତ୍ ପୀଡ଼ିତା ଯିଏ, ତାଙ୍କ ବଡ଼ ଭଉଣୀ ଯେତେବେଳେ ଗୋଟିଏ ମାମଲା ରୁଜୁ କରିଥିଲେ, ସେତେବେଳେ ପୋଲିସ ଆକ୍ସନ୍ ମୋଡ଼କୁ ଆସିଥିଲା ଏବଂ ଏଇ ତିନି ଜଣଙ୍କୁ ଗିରଫ କରିଛି। ତେବେ ତିନି ଜଣଙ୍କ ଭିତରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଚନ୍ଦନ କୁମାର ହାତୀ ଓରଫ ଚନ୍ଦୁ ଏବଂ ତାଙ୍କୁ ସହଯୋଗ କରିଛନ୍ତି ସମ୍ପୃକ୍ତ ଯେଉଁ ଗେଷ୍ଟ ହାଉସ୍ଟି ରହିଛି, ଯେଉଁ ବେନାମୀ ଗେଷ୍ଟ ହାଉସ୍। ଏବଂ ଯାହା ସୂଚନା ମିଳିଛି କି ଶ୍ରୀ ମାର୍ଗ ଯେଉଁ ଗେଷ୍ଟ ହାଉସ୍ ରହିଛି, ସେଇ ଗେଷ୍ଟ ହାଉସ୍ର କେୟାର ଟେକର ହେଉଛନ୍ତି ଚନ୍ଦନଙ୍କର ମୁଖ୍ୟ ସହଯୋଗୀ ରାଜେଶ କୁମାର ଦାସ ଯିଏ ରହିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ନାମକ ଆଉ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଏଠି ସୂଚନା ଅନୁଯାୟୀ କି ସେଇ ଯେଉଁ ଚନ୍ଦନ କୁମାର ନାମକ ଯେଉଁ ଯୁବକ ରହିଛନ୍ତି, ସେଇ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ ସୋସିଆଲ ମିଡ଼ିଆ ସାଇଟ୍ରୁ, ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲା ଏବଂ କଣ୍ଟାକ୍ଟ ହେବା ପରେ ତାଙ୍କୁ ଜାଣିବାକୁ ପାଇଥିଲେ ଯୁବତୀ ଜଣଙ୍କର ରୁଚି ରହିଛି ସଙ୍ଗୀତ ଦୁନିଆରେ। ତେଣୁ ବିଭିନ୍ନ ସଂଗୀତଜ୍ଞଙ୍କ ସହିତ ମୋର ଚିହ୍ନା ପରିଚୟ ଅଛି କହି ତାଙ୍କୁ ଭୁବନେଶ୍ୱର ଡାକିଥିଲେ। ଭୁବନେଶ୍ୱର ଡାକିବା ପରେ ତାଙ୍କୁ ନେଇଯାଇଥିଲେ ସେଇ ଲଜ୍କୁ ଏବଂ ଲଜ୍କୁ ନେଇଯିବା ପରେ ତିନି ଜଣ ପୂର୍ବ ଯୋଜନାବଦ୍ଧ ଭାବରେ ତାଙ୍କୁ ନିଶା ଦ୍ରବ୍ୟ ଦେଇଥିଲେ ତାଙ୍କ ପାନୀୟରେ ଏବଂ ପାନୀୟରେ ନିଶା ଦ୍ରବ୍ୟ ଦେବା ପରେ ସେ ବେହୋସ ହୋଇଯାଇଥିବା ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ସେ ଯାହା ଅଭିଯୋଗ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ମାମଲା ରୁଜୁ ହେବା ପୂର୍ବରୁ ନା ସେ ଲଜ୍ ମାଲିକ ଏ ସମ୍ପର୍କରେ ଜାଣିଥିଲେ, ନା ଲଜ୍ର ପାଖାପାଖି ଅଞ୍ଚଳରେ ଏ କୌଣସି ବି ଜିନିଷ ପ୍ରକାଶ ପାଇଥିଲା। କାରଣ ଯେତେବେଳେ ଏହି ଘଟଣା ଘଟିଲା, ଯୁବତୀ ଜଣକ ପରବର୍ତ୍ତୀ ସମୟରେ ନିଜ ଘରକୁ ଫେରି ଯାଇଥିଲେ ଏବଂ ପରିବାର ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ପରିବାରର ସହଯୋଗରେ ଆସିଥିଲେ ମହିଳା ଥାନାକୁ। ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଦ୍ୱାରସ୍ଥ ହେବା ପରେ ଘଟଣାର ଟିକନିକ ତଦନ୍ତ କରିଥିଲା ମହିଳା ଥାନା ପୋଲିସ ଏବଂ ତଦନ୍ତ ସରିବା ପରେ ଯେଉଁ ସତ୍ୟ ସାମ୍ନାକୁ ଆସିଲା, ତାହା ପୋଲିସକୁ ଚକିତ କରିଥିଲା। କାରଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରାଇଦେବାକୁ କହି ଯେଉଁଭଳି ଭାବରେ ଚନ୍ଦନ ଓରଫ ଚନ୍ଦୁ ପୀଡ଼ିତାଙ୍କୁ ଭୁବନେଶ୍ୱର ଡାକିଥିଲା ଏବଂ ଭୁବନେଶ୍ୱର ଡାକିବା ପରେ ଉକ୍ତ ଲଜ୍କୁ ନେଇଥିଲା, ଲଜ୍ରେ ପ୍ରସ୍ତୁତ ହୋଇ ରହିଥିଲେ ତାର ଦୁଇ ସହଯୋଗୀ ଏବଂ ଦୁଇ ସହଯୋଗୀଙ୍କ ସହଯୋଗରେ ସେ ତାଙ୍କ ସହିତ ଏମିତି ଗୋଟିଏ କାଣ୍ଡ ଭିଆଇବା ପାଇଁ ସକ୍ଷମ ହୋଇଥିଲା। ଯାହାପରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ତିନି ଜଣଙ୍କୁ ଖୋଜିଥିଲା ପୋଲିସ। ଗତ 13 ତାରିଖରେ ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଭୁବନେଶ୍ୱରରେ ଅନେକ ଗୁଡ଼ିଏ ରେସିଡେନ୍ସିଆଲ ପ୍ଲଟ୍ରେ ଯେତେବେଳେ ଲଜ୍ କରାଯାଉଛି, ତାର ତଦାରଖ ହେଉଛି କି ନାହିଁ? କେଉଁ ଆଧାରରେ ବିନା କୌଣସି ବୋର୍ଡ଼ରେ, ବିନା କୌଣସି ତତ୍ତ୍ୱାବଧାନରେ କେଉଁଭଳି ଭାବରେ ମାଳ ମାଳ ଗେଷ୍ଟ ହାଉସ୍ ଏବଂ ଲଜ୍ ଖୋଲୁଛି, ଯାହାଫଳରେ ଏମିତି ଅପରାଧ ଦିନକୁ ଦିନ ସାମ୍ନାକୁ ଆସୁଛି? ଏମିତି ଅନେକ ଘଟଣା ଯାହା ସାମ୍ନାକୁ ଆସୁଛି ତାହା ତ ଜଣାପଡ଼ୁଛି, କିନ୍ତୁ ଏମିତି ଅନେକ ଘଟଣା ଘଟୁଥିବ ଯାହା ପୋଲିସର ନଜର ଆଢ଼ୁଆଳରେ ରହୁଥିବ। ତେଣୁ ୟା ଉପରେ ମଧ୍ୟ ତଦନ୍ତ କରିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଯେଉଁ ଘଟଣା ସମ୍ପର୍କରେ ଆମେ କଥା ହେଉଛେ କି ଯୁବତୀ ଜଣକୁ ନିଶା ଦେଇ ଯେଉଁ ତାଙ୍କ ସହିତ ଏଇ କାଣ୍ଡ କରିଛନ୍ତି ତିନି ଦୁର୍ବୃତ୍ତ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 13 ତାରିଖ ଦିନ ଯେଉଁଭଳି ଭାବରେ ଏଇ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି ଏବଂ ୟାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମାହୋଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହେଇଛି କି କୌଣସି ବି ବ୍ୟକ୍ତି ଯଦି ଆପଣଙ୍କୁ ଲାଳସା ଦେଉଛନ୍ତି କେଉଁ କାମ ଦେବା ପାଇଁ କିମ୍ବା କୌଣସି ଆପଣଙ୍କର କୌଣସି ସାହାଯ୍ୟ କରିବା ପାଇଁ, ତାଙ୍କ ସହିତ ଏମିତି ଜାଗାକୁ ଆପଣ ଯିବା ନିରାପଦ ଯଦି ଭାବୁନାହାନ୍ତି, ତେବେ ଭରସା ସହଜରେ ନ କରିବା ପାଇଁ ସମସ୍ତଙ୍କୁ ଏହା ସଜେସନ୍ ରହିବା ସହିତ ଏ ଯେଉଁ ଘଟଣା ଘଟିଥିଲା, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଚନ୍ଦନ କୁମାର ଓରଫ ଚନ୍ଦୁ, ସେ ଗୋଟିଏ ମ୍ୟୁଜିକ୍ କମ୍ପାନୀରେ କାମ କରୁଥିବା ଯାହା ସୂଚନା ମିଳୁଛି ଏବଂ ତାଙ୍କର ବିଭିନ୍ନ ମ୍ୟୁଜିକ୍ ଡାଇରେକ୍ଟର ଏବଂ ପ୍ରଡ୍ୟୁସରମାନଙ୍କ ସହିତ ଯାହା ଚିହ୍ନା ପରିଚୟ କଥା ସେ ଯୁବତୀ ଜଣଙ୍କୁ କହିଥିଲେ ଏବଂ ଏଇ ଲାଳସା ଦେଇ ଯୁବତୀଙ୍କୁ ଭୁବନେଶ୍ୱର ଡାକିଥିଲେ। ଭୁବନେଶ୍ୱର ଡାକି ସାରିବା ପରେ ନିର୍ଦ୍ଦିଷ୍ଟ ସେଇ ରେସିଡେନ୍ସିଆଲ ଏରିଆରେ ଥିବା ଲଜ୍କୁ ନେଇ ତାଙ୍କ ସହିତ ଏମିତି କାଣ୍ଡ ଭିଆଇବା ପରେ ଆଜି ତିନି ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛି ମହିଳା ଥାନା ପୋଲିସ। ଏହାପରେ ଜଣାପଡ଼ିବ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି? ଯଦି ସମ୍ପୃକ୍ତି ରହିଛି, ସେମାନେ କେବେ ଗିରଫ ହେବେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।